ପୂର୍ବ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ତ୍ୱରିତ ପଦକ୍ଷେପ ନିଆଯିବ, ଅପରାଧୀ ଯେ କେହି ବି ବ୍ୟକ୍ତି ବିଶେଷ ହଉନା କାହିଁ ତାକୁ ଧରାଯିବ, କଠୋରରୁ କଠୋର ଦଣ୍ଡ ପ୍ରଦାନ କରାଯିବ। ଏବେ ଯାହା ସୂଚନା ମିଳୁଛି, ପୋଲିସ କାହାକୁ ଅପରାଧୀ ସଜାଇବାରେ ବିଫଳ ହେଇଛି। ଏବେ ସୁଦ୍ଧା ପୋଲିସ ଯୋଉ ତଦନ୍ତର ପନ୍ଥା ଯୋଉ ଅବଲମ୍ବନ କରିଛି, ତା ସଠିକ କରୁଛି ନା ପୋଲିସ ଭୁଲ ବାଟରେ ଯାଉଛି, ତାକୁ ଅବଗତ କଲା ପରେ ହିଁ ଆପଣମାନଙ୍କୁ କହିପାରିବି ଯେ ତାପରେ ଆମେ ଦାବି ରଖିବୁ। ପୋଲିସ ଯୋଉଭଳି ଭାବରେ ଆକ୍ରାନ୍ତଙ୍କ ଭୂମିକା ଗ୍ରହଣ କରିବା କଥା ଅପରାଧୀଙ୍କ ପ୍ରତି, ତାହା କରୁନାହିଁ। ସେଥିପାଇଁ ରାଜ୍ୟରେ ଏଭଳି ଘଟଣା ଘଟୁଛି। Due to the incompetence of the government, ସରକାରଙ୍କର ଅପାରଗତା ଯୋଗୁଁ ରାଜ୍ୟରେ ନାରୀ ହିଂସା ବୃଦ୍ଧି ପାଇଛି। ଘଟଣା ଘଟିବାର ପାଖାପାଖି 26 ଘଣ୍ଟା ବିତିଛି। କାଲି ପୂର୍ବ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ତ୍ୱରିତ ପଦକ୍ଷେପ ନିଆଯିବ, ଅପରାଧୀ ଯେ କେହି ବି ବ୍ୟକ୍ତି ବିଶେଷ ହଉନା କାହିଁ ତାକୁ ଧରାଯିବ, କଠୋରରୁ କଠୋର ଦଣ୍ଡ ପ୍ରଦାନ କରାଯିବ। ଏବେ ଯାହା ସୂଚନା ମିଳୁଛି, ପୋଲିସ କାହାକୁ ଅପରାଧୀ ସଜାଇବାରେ ବିଫଳ ହେଇଛି ଏବେ ସୁଦ୍ଧା। ତେଣୁ ତଦନ୍ତର ସ୍ଥିତି ସମ୍ପର୍କରେ ଆମେ ଅବଗତ ହେବା ପାଇଁ ଆସିଛୁ। ତଦନ୍ତ କୋଉ ସ୍ତରରେ ପହଞ୍ଚିଛି, କଣ କଣ ପୋଲିସ ଯୋଉ ତଦନ୍ତର ପନ୍ଥା ଯୋଉ ଅବଲମ୍ବନ କରିଛି, ତା ସଠିକ କରୁଛି ନା ପୋଲିସ ଭୁଲ ବାଟରେ ଯାଉଛି, ତାକୁ ଅବଗତ କଲା ପରେ ହିଁ ଆପଣମାନଙ୍କୁ କହିପାରିବି ଯେ ତାପରେ ଆମେ ଦାବି ରଖିବୁ।
ଆକ୍ଚୁଆଲି କଣ ଲାଗୁଛି ଆପଣଙ୍କୁ, କାହିଁ ବାରମ୍ବାର ଏମିତି ଘଟଣା ଘଟୁଛି?
ରାଜ୍ୟରେ ବିଜେପି ସରକାର ଆସିଲା ପରେ ନାରୀ ନିର୍ଯାତନା, ନାରୀ ହିଂସା ବୃଦ୍ଧି ପାଇବାରେ ଲାଗିଛି ଏବଂ ପୋଲିସ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ଭୂମିକା ଗ୍ରହଣ କରିବା କଥା ଅପରାଧୀଙ୍କ ପ୍ରତି, ତାହା କରୁନାହିଁ। ସେଥିପାଇଁ ରାଜ୍ୟରେ ଏଭଳି ଘଟଣା ଘଟୁଛି। ସେଥିପାଇଁ ଏନସିଆରବି ରିପୋର୍ଟ ଆଧାର, ଏନସିଆରବି ବାରମ୍ବାର ତାଗିଦ କରୁଛି ଷ୍ଟେଟ ମେସିନାରୀ କି ଯେ ନାରୀ ନିର୍ଯାତନା, ମହିଳା ହିଂସା, ନାବାଳିକା ହିଂସା ବୃଦ୍ଧି ପାଉଛି। ସର୍ବୋପରି ଗୋଟାଏ କଥା କହିବାକୁ ଗଲେ, due to the incompetence of the government, ସରକାରଙ୍କର ଅପାରଗତା ଯୋଗୁଁ ରାଜ୍ୟରେ ନାରୀ ହିଂସା ବୃଦ୍ଧି ପାଇଛି, ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଛାତ୍ରୀ ହିଂସା, ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବୃଦ୍ଧି ପାଇଛି। ସରକାର ରୋକିବାକୁ ବିଫଳ ହେଇଛି।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.